ଶିଶୁ ଭବନରେ ୯ ବର୍ଷ ବାଳକର ମୃତ୍ୟୁ। କଟକ ଶିଶୁ ଭବନରେ ଚିକିତ୍ସା ଅବହେଳାରୁ ଚାଲିଗଲା ୯ ବର୍ଷ ଶିଶୁର ଜୀବନ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଏଣ୍ଡୋରା ଗାଁର ଜଣେ ବ୍ୟକ୍ତି ତାଙ୍କ ୯ ବର୍ଷ ପୁଅର ଫିଟ୍ସ ରୋଗରେ ଆକ୍ରାନ୍ତରେ ପୀଡ଼ିତ ଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଏପ୍ରିଲ ୧୬ ତାରିଖରେ କଟକ ଶିଶୁ ଭବନରେ ଆଡମିସନ କରାଇଥିଲେ। ଅସୁସ୍ଥ ଶିଶୁର ପରିବାର ଲୋକେ ଆଜି ଚିକିତ୍ସା ଅବହେଳା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ପରିବାରବର୍ଗ ଦୀର୍ଘ ଦେଢ଼ ବର୍ଷ ହେବ ପୁଅର ଦେହ ଖରାପ ରହୁଥିଲା, ବାରମ୍ବାର ଶିଶୁ ଭବନ ଆଣି ଚିକିତ୍ସା ମଧ୍ୟ କରାଉଥିଲେ। ହେଲେ ୨ ଦିନ ହେବ ପିଲାର ଦେହ ଅଧିକ ଖରାପ ହେବାରୁ ତାହାର ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଥିବା ବେଳେ କୌଣସି ଚିକିତ୍ସା କରାନଯିବା ସହ ଉତ୍ତମ ଚିକିତ୍ସା କରିନଥିଲେ ବୋଲି ଶିଶୁଟିର ଜୀବନ ଚାଲିଗଲା କହି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଶିଶୁ ଭବନର ଅଧ୍ୟକ୍ଷ ଜ୍ଞାନେନ୍ଦ୍ରନାଥ ବେହେରା। ସେ କହିଛନ୍ତି, ପିଲାଟିର ଆଗରୁ ବାତ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ଯାହା ପାଇଁ ଯଥାସମ୍ଭବ ଚିକିତ୍ସା କରାଯାଇଥିଲା। ଏହାସହ ପରିବାର ଲୋକେ କରିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଶିଶୁ ଭବନ ଅଧ୍ୟକ୍ଷ ପ୍ରଫେସର ଜନୀନ୍ଦ୍ରନାଥ ବେହେରା।
ଫିଟ୍ସ ମାରୁଥିଲା। ପୁଅ ଯେତେବେଳେ ଆସିଲା, ବାଇକ୍ରେ ଆସିଥିଲା। ପୁଅ ଯେତେବେଳେ ଆସିଲା, ବାଇକ୍ରେ ଆସିଥିଲା, କିନ୍ତୁ ପୁଅ ବେଡ଼୍ରେ ରହିଲା 15 ଦିନ, ଭଲ ଥିଲା। ଆଇସି ଭିତରକୁ ନେଇ ସାରିଲା ପରେ ସେବେଠାରୁ ପୁଅ ଆଉ ଭଲ ପୋଜିସନ୍ ନାହିଁ ନା ଆମକୁ ବି ଦେଖେଇ ଦେଇନାହାନ୍ତି।
କେତେ ବର୍ଷର ପୁଅ?
୯ ବର୍ଷର ପୁଅ।
କେବେଠୁ ଏମିତି ତାର ଦେହ ହେଇଥିଲା?
ଦେହ କେବେଠାରୁ ହେଇଥିଲା ପୁଅର? ଦେଢ଼ ବର୍ଷରୁ ଫିଟ୍ସ।
କେବେ ଆଣିଥିଲେ ଶିଶୁ ଭବନ?
ଶିଶୁ ଭବନ ଆଣିଥିଲୁ ଏପ୍ରିଲ ୧୬ରୁ।
ଆପଣଙ୍କ ଅଭିଯୋଗଟା କ'ଣ ଟିକେ?
ଆମର ଅଭିଯୋଗ ଯେ ତାର ଯେଉଁ ତଣ୍ଟିଟା ଯେଉଁ କାଟିଲା, ଆମକୁ କ'ଣ ପାଇଁ ଜଣେଇଲନି? ଯଦି ଆମ ପିଲାର ଯଦି ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆମକୁ ଜଣେଇଲନି କ'ଣ ପାଇଁ? ଲାଷ୍ଟ ପୋଜିସନ୍କୁ କହୁଛ ହାର୍ଟ ଖରାପ, ପିଲା ଚାଲିଗଲା। ତା ମାନେ କ'ଣ ଆମେ କିଛି ଜାଣିନୁ? କହିଲନି ହାର୍ଟ ଖରାପ ହେଲେ, ହାର୍ଟ ଯାହାର ଖରାପ ସେ ବଞ୍ଚୁଛି ନା ମରିଯାଉଛି? କେତେ ହାର୍ଟ ଖରାପ ଲୋକ ଅପରେସନ୍ ହେଉଛନ୍ତି, କିନ୍ତୁ ଆମ ପିଲାର ତଣ୍ଟି କଟା ହେଲା ଆମେ ଜାଣିନ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ ପିଲାକୁ, ଆମେ ଚାହୁଁଛୁ ଯେ ପିଲାର ତଣ୍ଟି ଯେଉଁ କାଟିଲେ ଆମକୁ କାହିଁ ଜଣେଇଲେନି? ଆମର ଗୋଟାଏ ବୋଲି ପିଲା, ଆମ ପିଲାକୁ ଫେରେଇ ପାରିବେ?
ଆମ ପାଖରେ ଯେଉଁ ପେସେଣ୍ଟଟା ଆଡ଼ମିସନ୍ ହେଇଥିଲା, 16/4/2021ରେ ଆଡ଼ମିସନ୍ ହେଇଥିଲା। ତା ନାଁ ଶିବଶମ୍ଭୁ ଦଳେଇ, ୯ ବର୍ଷର ପିଲା। ତାର ରୋଗ ଥିଲା ସେରିବ୍ରାଲ ପାଲସି। ଆଗରୁ ତାର ବ୍ରେନ୍ର ଡ୍ୟାମେଜ୍ ଥିଲା, ଆଉ ତା ସହିତ ସେ କନଭଲସନ୍, ଫିଟ୍ସ ଯେଉଁଟା କହୁଛନ୍ତି, ମଲ୍ଟିପୁଲ୍ କନଭଲସନ୍ ହେଇକି ଆସିଥିଲା। ଆଉ ସେ କନଭଲସନ୍ଟା ଚେକ୍ ହେଉନଥିଲା। ସେଇଥିରେ ଆଡ଼ମିସନ୍ ହେଇକି ରହିକି ସେ ଆମର ୱାର୍ଡ଼ରେ ରହିଲା ପ୍ରଥମେ, ତାପରେ ପରେ ଆଇସିୟୁକୁ ଆମେ ତାକୁ ନେଇଗଲୁ। ଆଇସିୟୁରେ ବି ସେଠି ରହିଲା, ବହୁତ ଦିନ ରହିଲା। ଆଇସିୟୁରେ ରହିଲା ପରେ ବି ତା'ର ଯେଉଁ ଲାଷ୍ଟ ଷ୍ଟେଜ୍ର ଯେଉଁ ଡ୍ରଗ୍ ଆମର ଦିଆଯାଏ, ସେ ଡ୍ରଗ୍ ସବୁ ଦିଆହେଇଥିଲା। ତା'ର ଟ୍ରାକିଓଷ୍ଟୋମି ବି କରାହେଇଥିଲା। ଯେତେବେଳେ ପିଲା ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁନଥିଲା, ସେଇ ସମୟରେ ଅସୁବିଧା ଥିଲା, କାହିଁକିନା ମଲ୍ଟିପୁଲ୍ କନଭଲସନ୍ ହେଲେ ବି ପିଲାଙ୍କର ସେମିତି ଅବସ୍ଥା ହୁଏ। ଆଉ ପିଲା ଟୋଟାଲି ଅଚେତ ଅବସ୍ଥାରେ ହିଁ ରହୁଥିଲା, ସେଇଟା ଚେତା ରହୁନଥିଲା ତା'ର ପିଲାର। ତେଣୁ ସେଇ ହିସାବରେ ରହିଲା ପରେ ତାପରେ କିଛି ଦିନ ପରେ କଣ୍ଟ୍ରୋଲ କରିହେଲାନି, ପିଲା ଆଜି ସକମ କରିଗଲା। ସେଇଟା ଆମେ କିନ୍ତୁ ଏଇଟା ତ ଦୁଃଖର ବିଷୟରେ ଯେ ସେ ନାଇଁ, ତାଙ୍କର ସବୁ ଦିଆହେଇଛି। ବେକର ନୁହେଁ, ଆମର ତାର ଯେଉଁ ପିଲା ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ହେଲେ ଆମର ଗୋଟେ ଟ୍ୟୁବ୍ ଦିଆଯାଏ। ଟ୍ୟୁବ୍ ଦିଆହେଇକି ତାକୁ କୁହନ୍ତି ଟ୍ରାକିଓଷ୍ଟୋମି କରାଯାଏ, କରିକି ତା ସହିତ ଭେଣ୍ଟିଲେସନ୍ କରାଯାଏ। ତେଣୁ ସେଇଟା ହେଉଛି ଆମ ଟ୍ରିଟମେଣ୍ଟର ପ୍ରୋସିଜିଓରରେ। ତେଣୁ ସେଇଟାରେ କିଛି ଅସୁବିଧା ନାହିଁ, ସେଇଟା ଦିଆଯାଏ। ପ୍ରାୟ ସବୁ ପିଲାଙ୍କର ଆମର କରାଯାଏ। ଯେଉଁ ପିଲାଙ୍କର ଆମେ ଦେଇପାରିବୁନି, ଧରନ୍ତୁ ଇଣ୍ଟୁବେସନ୍ କରିହେବନି କି କ'ଣ କରିହେବନି, ସେଇ ପିଲାମାନଙ୍କୁ କରାଯାଏ। ସେ ହେଲେ ବି ଶୁଣନ୍ତୁ, ଗୋଟେ ଗୋଟେ କନଭଲସନ୍ ବି ସେମିତି କଣ୍ଟିନ୍ୟୁ କରିପାରେ। ତାକୁ ବିଭିନ୍ନ ଫେଜ୍ରେ ପ୍ରଥମରେ ଡ୍ରଗ୍ ଦିଆହେଲା, ତାପରେ ପରେ ବି ତାର ହାୟର ରେଞ୍ଜକୁ ଦିଆହେଲା, ଦିଆହେଇକି ଆଇସିୟୁ ଚିକିତ୍ସାରେ ସେ କମ୍ପ୍ଲିଟଲି ପୁରା ରହିଥିଲା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।